ଦୁନିଆର ଧ୍ୱଂସ ହେବାର ଗୁଜବ ସମୟ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ବେଳେବେଳେ ଆପଣ ଅନେକ ଥର ଉଲ୍କାପିଣ୍ଡ ଧକ୍କା ହେତୁ ପୃଥିବୀ ବୁଡ଼ିଯିବାର ଚେତାବନୀ ଶୁଣିଥିବେ ଏବଂ ବେଳେବେଳେ ଭୟଙ୍କର ସୁନାମୀରେ ଧ୍ୱଂସ ହେବାର ଶୁଣିଥିବେ। ଏବେ ସୋସିଆଲ ମିଡିଆରେ ଅନେକ ଲୋକ ନିଜକୁ ଟାଇମ୍ ଟ୍ରାଭେଲର କହି ଭବିଷ୍ୟତ ସହିତ ଜଡ଼ିତ କଥା ଅନ୍ୟମାନଙ୍କୁ କହୁଛନ୍ତି। ଏଥିମଧ୍ୟରେ ଜଗତର ବିନାଶ ମଧ୍ୟ ସାମିଲ ରହିଛି। ତଥାପି ଏପର୍ଯ୍ୟନ୍ତ ସମସ୍ତ ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହେଉଛି। କିନ୍ତୁ ଯେତେବେଳେ ନାସା ଏପରି ଚେତାବନୀ ଜାରି କରେ, ସେତେବେଳେ ଲୋକଙ୍କ ହୃଦସ୍ପନ୍ଦନ ବଢ଼ିଯାଏ। ନାସା ମହାକାଶର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାଏ। କେଉଁ ଗ୍ରହ ଗତି କରୁଛି, କେଉଁ ପଥର ପୃଥିବୀ ନିକଟତର ହେଉଛି, ନାସା ସମସ୍ତ ଜିନିଷ ଉପରେ ନଜର ରଖିଛି। ସମୟ ସମୟରେ ନାସା ମଧ୍ୟ ଅନେକ ପ୍ରକାରର ଚେତାବନୀ ଦେଇଥାଏ। ନିକଟରେ ନାସା ଦ୍ୱାରା କରାଯାଇଥିବା ନୂଆ ଘୋଷଣା ଜାଣିବା ପରେ ଲୋକଙ୍କ ହାର୍ଟ ବିଟ୍ ବୃଦ୍ଧି ପାଇଛି। ନାସା ପ୍ରକାଶ କରିଛି ଯେ ଯେତେବେଳେ ପୃଥିବୀର ପ୍ରଳୟ ଆସିବ, ସେତେବେଳେ ଲୋକଙ୍କ ପାଖରେ ମାତ୍ର ଅଧଘଣ୍ଟା ସମୟ ରହିବ। ଅର୍ଥାତ୍ କୌଣସି ଭବିଷ୍ୟବାଣୀ ଲୋକମାନଙ୍କୁ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ନାହିଁ। ନାସାର ବୈଜ୍ଞାନିକ ଅନୁଯାୟୀ ମହାକାଶରୁ ଆସିଥିବା ବିପର୍ଯ୍ୟୟ ହିଁ ପୃଥିବୀ ବିନାଶର କାରଣ ହେବ। ତାଙ୍କ କହିବା ଅନୁସାରେ ମହାକାଶରେ ଝଡ଼ ସୃଷ୍ଟି ହେବ, ଯାହା ପୃଥିବୀକୁ ନିଜ ଆଡ଼କୁ ନେଇଯିବ। ଏହି ଝଡ଼ ଯୋଗୁଁ ପୃଥିବୀରେ ନିଆଁ ଲାଗିବ। ମଣିଷ ଏହି ପ୍ରଳୟରୁ ରକ୍ଷା ପାଇବା ପାଇଁ ମଧ୍ୟ ସୁଯୋଗ ପାଇବ ନାହିଁ। ଏହି ଝଡ଼ ପୃଥିବୀକୁ ପହଞ୍ଚାଇବାକୁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଏହାର ଅର୍ଥ ଏତେ କମ୍ ସମୟ ମଧ୍ୟରେ ପୃଥିବୀ ନଷ୍ଟ ହୋଇଯିବ। ସ୍ପେସ୍ ଏଜେନ୍ସି ଏଆଇ ମଡେଲ ସାହାଯ୍ୟରେ ବିନାଶ ବିଷୟରେ ସମସ୍ତ ବିବରଣୀ ବାହାର କରୁଛି। ଏହା ମାଧ୍ୟମରେ ୱାର୍ଣ୍ଣିଂ ପ୍ରଣାଳୀର ବିକାଶ ପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଏହା ଦେଖାଯାଇଛି ଯେ ଯେତେବେଳେ ମହାକାଶରେ ଝଡ଼ ଆସେ, ସେମାନେ ସ୍ୟାଟେଲାଇଟ୍ ସଂକେତ ଦେବା ବନ୍ଦ କରିଦିଏ। କିନ୍ତୁ ବର୍ତ୍ତମାନ ଏଆଇ ସାହାଯ୍ୟରେ ବୋଧହୁଏ ଏହି ସମସ୍ୟାର ସମାଧାନ ମିଳିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।